ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖୁଥିବେ, ଯଦି ବା ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତ ସେମାନେ ନିହାତି ପ୍ରକାର ଜାଣିଥିବେ, ମୁଁ ଟାଇଟେଲରେ ବି ଲେଖୁଛି ମୋର 7 ମନ୍ଥ ଚାଲିଛି। ତ ଜୁନ୍ 5 ତାରିଖରୁ ହିଁ 7 ମନ୍ଥ ଚାଲିଛି, ଜୁଲାଇ 5 ତାରିଖରୁ 8 ଚାଲିବ। ତ କେମିତି ଆଉ 2 ମାସ କଟିବ। ତ ଆପଣମାନଙ୍କ ମନରେ ନିହାତି ପ୍ରକାର ଗୋଟେ କୋଶ୍ଚିନ୍ ଉଠୁଥିବ କି 7 ମନ୍ଥ ଚାଲିଛି ଆଉ ନିରୁର ସାତଖିଆ ହେଲା, କ'ଣ ପାଇଁ ବ୍ଲଗ୍ ଦେଇନି? ତ ସେଇ କଥାଟି ମୁଁ କ୍ଲିୟର୍ କରିଦେଉଛି ଆପଣମାନଙ୍କୁ। ତ ଆମ ପୁରୀ ପଟେ କ'ଣ ହୁଏ ନା, ତ ଫାଷ୍ଟ ବେବି ବେଳକୁ ତ 7 ଜଣ ସ୍ତ୍ରୀ ଲୋକ ଆସନ୍ତି ଆଉ ଘରୁ ବି ସବୁ ଆସେ, ଯେମିତି ସାଦଖିଆ ହୁଏ ତ ସେଇ ଟାଇପ୍ରେ ହିଁ ହୁଏ। ତ ଆଇସା ବେଳକୁ ସବୁ ସେମିତି ହେଇଥିଲା, କିନ୍ତୁ ସେକେଣ୍ଡ ବେବି ବେଳକୁ ତ ସେଇ ଟାଇପ୍ରେ କିଛି ବି ହୁଏନି। କିନ୍ତୁ ଯାହା ବି ଇଚ୍ଛା ଥାଏ ଆମର ଖାଇବା ପାଇଁ ତ ଘରୁ ସବୁ ନେଇକି ଆସନ୍ତି। ତ ବୋଉ ତ ମୋର ଆସିକି ରଜ ଟାଇମ୍ରେ ଥିଲା 8 ଦିନ, ଆପଣମାନେ ବି ଦେଖିଛନ୍ତି, ମୁଁ ଭିଡ଼ିଓରେ ଦେଇଥିଲି। ତ ସେଇ ଟାଇମ୍ରେ ଯାହା ବି ମୋର ଇଚ୍ଛା ଥିଲା ଖାଇବା ପାଇଁ ବୋଉ ସବୁ ମୋର କରିକି ମୋର ଆଶା ସବୁ ପୂରଣ କରିଦେଇଛି। ତ ମୋର 7 ମନ୍ଥର ଫାଷ୍ଟ ସାଦଖିଆ ତ କାହା ଘରେ ହେଉଛି, କେଉଁଠି ହେଉଛି, କିଏ ମୋତେ ଆଜି ଡାକିଛନ୍ତି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ମୋ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ସାର୍ ବାହାରେ ୱେଟ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଆମେ କାହା ଘରକୁ ଆସିଛୁ ତ ଆପଣମାନେ ନିଶ୍ଚିତ ଗେସ୍ କରନ୍ତୁ କାହା ଘରକୁ ଆସିଛୁ। ଆଉ ବହୁତ ଥର ମୁଁ ଏଇ ଜାଗାରେ ହିଁ ଭିଡ଼ିଓ ବି ବନେଇଛି ଆଉ ବହୁତ ଥର ତାଙ୍କ ଘରକୁ ବି ଆସିଛି। ତ ଆପଣମାନେ ଟିକେ ଗେସ୍ କରନ୍ତୁ, ମୁଁ ଆଗକୁ ନିଶ୍ଚିତ ଜଣେଇବି ଯେ କାହା ଘରକୁ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କୁ କନଫ୍ୟୁଜ୍ରେ ରଖିବିନି, ପୁରା କନଫ୍ୟୁଜ୍ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ତ ମୁଁ କାହା ଘରକୁ ଆସିଛି, ମୋର 7 ମନ୍ଥର ଫାଷ୍ଟ ସାଦଖିଆ ହେଉଛି ଡୁଡୁ ଘରେ। ତ ମୋର ସକାଳ 8ଟା 9ଟାରେ ହିଁ ଆସିବାର ଥିଲା, କାରଣ ଡୁଡୁ ଆମେ ଫୋନ୍ କରି ବାର ବାର କହିଥିଲେ କି 8ଟା 9ଟା ଭିତରେ ଆସିବ, ଦିନ ଯାକ ରହିବ, ତ ରାତିକି ଯିବ। କିନ୍ତୁ ଆସି ହେଲାନି, କାରଣ ସାର୍ଙ୍କର ଟିକେ କାମ ରହିଯାଇଥିଲା। ଆଉ ସାର୍ କହିଲେ ଏକାଳେ କାମ ସାରିଦେଇକି ଆମେ 12ଟା ବେଳକୁ ଯିବା। ତ ଆମେ 12ଟା ଭିତରେ ହିଁ ଘରୁ ବାହାରିଥିଲୁ। ତ ଏଇଠି ପହଞ୍ଚିଗଲା ପରେ ଡୁଡୁ ଆମେ ପୁରା ରୋଷେଇ ସବୁ ସାରି ଦେଇଥିଲେ, ବହୁତ ହଇରାଣ ହେଲେ ମୋ ପାଇଁ। ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବି କରିଥିଲେ, ଆଗକୁ ଦେଖନ୍ତୁ କ'ଣ କ'ଣ କରିଥିଲେ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆମେ ଆସୁ ଆସୁ ଡୁଡୁ ଆମେ ଆମକୁ ଜୁସ୍ ଦେଇଦେଲେଣି, ଜୁସ୍ ପିଇ ଦେଉଛୁ। ତ ଡୁଡୁ ଲଣ୍ଡା ହେଇଯାଇଛି, ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଥିବେ ଡୁଡୁର କେତେ ବଡ଼ ବଡ଼ ଚୁଟି ଥିଲା। ଡୁଡୁ ଲଣ୍ଡା ହେଇଯାଇଛି ଆଉ ବହୁତ ଝଡ଼ି ଯାଇଛି। ତ ଏବେ ସେ ନୂଆ ନୂଆ ସ୍କୁଲ ବି ଯାଉଛି। ସୁନା ପୁଅ, ସେଟା ରଖିଦିଅ, ରଖିଦିଅ। ନଣ୍ଡୁ ନଣ୍ଡୁ।
ପୁରା
କି ଗେଲ ନାନ୍ଦୁ।
ଏମିତି ସୁଟିଂ।
ମିଳିଲା, ସେଠି ଖେଳି ପାରୁନଥିଲା ଡୁଡୁ।
ହଁ ହଁ,
ଡୁଡୁ, ଆମେ ହାଇ କର।
ଚାଲ।
ଡୁଡୁ, ଆମେ ଝଡ଼ିଗଲାଣି ଆଉ।
ଝଡ଼ିଗଲେ।
ହଁ।
ଚାଲିକି ଯାଇ ଯାଇ ବୋଧେ ଆଉ।
ଡୁଡୁ ସ୍କୁଲ ନବା ଆଣିବା କରି।
ଖାଇବି, ଖାଉଛି ଖାଉଛି, ମୁଁ ଖାଇବିନି ଏବେ।
ସୋ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ତ ସାର୍, ଭାଇନା, ଆୟେଶା ତିନି ଜଣ ଯାକ ଖାଇସାରିଲେଣି। ତ ଆମେ ଏବେ ଡୁଡୁ ଅମି, ଡୁଡୁ, ମୁଁ ତିନି ଜଣ ଯାକ ବସିଯାଇଛୁ ଖାଇବା ପାଇଁ। ତ ରେସିପିରେ କ'ଣ କ'ଣ ଅଛି ଦେଖନ୍ତୁ। ତ ଇଏ ରହିଲା ମଟନ୍ କରି, ମସରୁମ୍ କରି, ପାମ୍ପଡ଼, ରାଇସ୍, ସିମିଆ, ଡାଲି, କାକୁଡ଼ି। ବହୁତ ହିଁ ଟେଷ୍ଟି ଥିଲା ରେସିପି, ବହୁତ ହିଁ ଟେଷ୍ଟି ଥିଲା। ମୁଁ ପୁରା ପେଟେ ଖାଇ ଦେଇଛି ଆଜି। ତ ଡୁଡୁ ଅମିଙ୍କ ହାତର ରୋଷେଇ ନା ବହୁତ ହିଁ ଟେଷ୍ଟ ଲାଗେ, କାରଣ ଯେତେବେଳେ ଆମ ଘର ପାଖାପାଖି ରହୁଥିଲେ ତ ପ୍ରାୟ ଟାଇମ୍ ସେ ରୋଷେଇ କରିକି ଦିଅନ୍ତି ଆଉ ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ଯେହେତୁ ଦୂରକୁ ପଳେଇଛନ୍ତି, ତ ତାଙ୍କ ହାତର ଖାଇବା ଆଉ ମିଳୁନି। ତ କେତେବେଳେ ଗଲେ ହିଁ ଖାଇକି ଆସୁ। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଡୁଡୁ, ଏ ଡୁଡୁ, ଡୁଡୁ।
ଏଇଟା ଆଇସା ଦେଖିଲୁ।
ମୁଁ କହିଲି ଆପଣ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ।
ଡୁଡୁ।
ମୁଁ ଜୟରାମ ବାବୁ ମାନେ ତାଙ୍କୁ କହିଲି ବା, ମୁଁ ଆସନ୍ତୁ, ମୋ ଗାଡ଼ିରେ ବସନ୍ତୁ, 20 ଟଙ୍କା ଆପଣଙ୍କୁ ମୁଁ ବୁଲି
ଡୁଡୁ, ହାଏ। ହାଏ। ଛାତ ହଲେଇଛି।
ହାଇ।
ଦେଇକି ଆପଣଙ୍କର MC ଦେଲି। ନହେଲେ ଆଜ୍ଞା ମୋ ପାଇଁ ଏତିକି ଟଙ୍କା କରିଦେଲା, ବାକି ତକ ଠେଲା ମାଗିକି ଆସିବି। ମୁଁ କେତେ ମେମ୍ବର ମାଗୁଛନ୍ତି ଦେଖିକି ଆସିବି, ଆସନ୍ତୁ।
ଆଣ୍ଟି।
କଥା କହିବା ପାଇଁ ଲାଜ ଶରମ ଥିବା ଦରକାର।
ଆଣ୍ଟି।
ତାପରେ ମୁଁ କହିଲି, ମୁଁ ତାପରେ କହିଲି, ମୁଁ କହିଲି ବା ଦାଦା, ମୁଁ କହିଲି ଯେ ଆପଣଙ୍କୁ ଯେଉଁ ପଇସା ଦେଇଛନ୍ତି ସେ
ମାମା।
ତୁ ବି ସକାଳେ ବାଡ଼େଇଥିଲୁ ନା?
ଆକାଉଣ୍ଟରେ ଅଛି, କିଏ ନେଇଯାଆନ୍ତୁ। ନା ନା, ମୁଁ ନେଇଯାଇନି, ମୋ ବୋପାର ଟ୍ରିଟମେଣ୍ଟ କରିବା ପାଇଁ। ଡାଇରେକ୍ଟ ଏମିତି କହିଲି, ମୋ ବୋପାର ଦେହ ଟିକେ ମୁଁ ଯଦି ଆପଣଙ୍କୁ ମୁଁ ଜଏଣ୍ଟ ସେକ୍ରେଟାରୀ ପାଇଁ ପକେଇଥିଲି, ଯଦି ମୋତେ ସେଇ ପୋଷ୍ଟରେ
ପିଚୁ
ମୋବାଇଲ ଦେଇକି ଖାଇବ ନା ମୋବାଇଲ ନେଇକି ଯିବ?
ରଖିଦେଇଥାନ୍ତେ, ଆଜି ଆହୁରି ବଢ଼ିଆ କିରି କରିଦେଇଥାନ୍ତେ। ସେମାନେ ଟୋଟାଲ ସାଇଡ୍ କରିଦେଇଥାନ୍ତେ ସବୁ। ଯାହା ବସେ ସେଠି ସେକ୍ରେଟାରୀ, ମୁଁ ପାଟି ବନ୍ଦ କରି ବସେ। ଆଜ୍ଞା।
ହୁଁ।
ମତେ କହିଲେ ଏଥର ସବୁ ଅଲଗା ହବ। ମୁଁ କହିଲି ଅଲଗା ହବା ପାଇଁ ବାଧ୍ୟ କର, ସୋସାଇଟିକୁ ନେଇକି ଆସ।
ବହୁତ ଅଲଣା ହେଇଛି ଲୁଣ ପକେଇବ।
କହିଲା ପରେ ସେ ଦେଖିଲେ, ଯେତେବେଳେ ଏଇ ଚାରି ଲୋକ ଦେଖିକି ଯାଇଥିଲେ, ବିଡ଼ିଏ ଦେବନି, ବିଡ଼ିଏ ଦେବନି ଯଦି ଅଲଗା କେମିତି ହେବ?
ମନ।
ଆପଣ କହିଲେ ଅଲଗା ହେଇଯିବ? ମୁଁ ଜଣେ ମଣିଷ, ଆପଣ କହିଲେ ଅଲଗା ହେଇଯିବ? କହିଲା ପରେ ଆଉ କିଏ କହିବ? କିଏ କହିବ ମୁଁ ଜାଣିପାରିଲିନି। ଯିଏ କହିଲେ ଅଲଗା ହେବ।
ସୋ ଫ୍ରେଣ୍ଡସ୍, ଲଞ୍ଚ ପରେ ପରେ ଆମେ ଟିକେ ରେଷ୍ଟ ନେଲୁ। ତ ତାପରେ ଧୁମ୍ ଗପ ବି ହେଲା, କାରଣ ବହୁତ ଦିନ ହେଲାଣି ଗପ ଗୁଡ଼ା ସବୁ ବାକି ରହିଯାଇଥିଲା। ତ ଲାଷ୍ଟ ଦେଖା ଆମର ହେଇଥିଲା ଡୁଡୁ ବର୍ଥଡ଼େରେ। ତ ତାପରେ ଡୁଡୁ ବି ଆମ ଘରକୁ ଯାଇନଥିଲେ କି ଆମେ ବି ଆଉ ଆସିନଥିଲୁ। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ, ଯେତେବେଳେ ବି ସୋନୁ ଅମି, ଡୁଡୁ ଅମି, ମୁଁ ତିନି ଜଣ ଯାକ ଆମେ ଏକାଠି ହେଇଯାଉ, ତ ଆମକୁ ଟାଇମ୍ ବି ଜଣାପଡ଼େନି, ଆମେ ଏମିତି ଧୁମ୍ ଗପୁ। ତ ଆମର ଡୁଡୁ ଘର ବୁଲା ସରିଗଲା ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲୁ ଆଉ ବାହାରି ଯାଉଛୁ। ଚାଲନ୍ତୁ ଯିବା ଆମ ଘର।
ବାଏ।
ଆସ ଆଉ ଥରେ ଆଉ ଏକାଥରେ ଚା ନେଇକି ଆସିବ।
ହଁ, ତମେ ଆସ। ହଁ, ହଉ।
ଟାଇମ୍ ହେଇଯାଇଛି।
ବନ୍ଦ କର। ହଁ।
ଭାଇନା, ମୁଁ ରହିଲି।
ଡୁଡୁ ଆମେ ଏତେ ଖାଇବାକୁ ଦେଲେ, ଏତେ ଖାଇବାକୁ ଦେଲେ, ଖାଇ ଖାଇକି ପୁରା ପେଟ ଫୁଲ ହେଇଗଲା। ତାପରେ ଧରେଇଦେଲେ ଗୋଟେ ବ୍ୟାଗ୍, କହିଲେ ନେଇଯାଅ, ଘରେ ଖାଇବ। ଆଉ ଏଇଟା ଚକୋଲେଟ୍ ଘର ଭିତରେ କ'ଣ ଟିଫିନରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ବାଏ ବାଏ।